ତାଙ୍କ ଉପରେ ଡ୍ୟୁଜ୍ ଅଛି ୨ କୋଟି। ସେ କହିଲେ ଆମେ ୪୬ ଲକ୍ଷ ଟଙ୍କା ଦେବୁ। ତ ଆମେ ୪୬ ଲକ୍ଷ ଟଙ୍କା ବି ରାଜି ହେଲୁ। କିନ୍ତୁ ମ୍ୟାନେଜମେଣ୍ଟ ଯେଉଁ ବର୍ତ୍ତମାନ ଘୋଷଣା କରୁଛି ଯେ ୨୧ ତାରିଖରୁ ନୋ ୱାର୍କ ନୋ ପେ, ମାନେ କାମ ବନ୍ଦ କରିବ। ନୋ ୱାର୍କ ମାନେ କାମଟା ମ୍ୟାନେଜମେଣ୍ଟ ଦେବ ନାହିଁ, ତାହେଲେ ୱାର୍କର କାମ ପାଇବେନି। ଆମେ ଏଇଟା କିନ୍ତୁ ଲେବର କମିଶନ ପାଖକୁ ଯିବୁ। ଆମର ଡିମାଣ୍ଡ ହେଉଛି ଫ୍ୟାକ୍ଟ୍ରି ଚାଲିବା ଦରକାର, ଫ୍ୟାକ୍ଟ୍ରି ଚାଲିବା ଦରକାର, ସବୁ ୱାର୍କର କାମ ପାଇବା ଦରକାର। ଫ୍ୟାକ୍ଟ୍ରି ବନ୍ଦ ହେବାକୁ ଆମେ ଡିମାଣ୍ଡ କରୁ। ସେଇଟା ମ୍ୟାନେଜମେଣ୍ଟକୁ ପଚାରନ୍ତୁ। ମ୍ୟାନେଜମେଣ୍ଟ ସଡନଲି ପ୍ରଡକ୍ସନ୍ କମେଇଦେଲା। ପ୍ରଡକ୍ସନ୍ କମେଇ ଦେଇକିରି ୱାର୍କରକୁ ୪ ମାସ ହେଲା ଦରମା ଦେଇନାହିଁ। ୱାର୍କର ଆଜି ଆସିଥିଲେ ଦରମା ମାଗିବାକୁ, ସେ ଏବେ କହିଲେ ଯେ ଆମେ ୩ ମାସ ପରେ ଦରମା ଦେବୁ, ଏବେ ଅଧେ ୪୬ ଲକ୍ଷ ଟଙ୍କା ରିଲିଜ୍ କରିବୁ। ଏବଂ ଆମର ଡର ହେଉଛି ଯେ ମ୍ୟାନେଜମେଣ୍ଟ ଚାହୁଁଛି କାରଖାନାଟା ବନ୍ଦ କରିବାକୁ। ଆମର ଦାବି ହେଉଛି କାରଖାନାଟା ଖୋଲାଯାଉ, କାରଖାନା ଚାଲୁ କରାଯାଉ, ଆଉ ୱାର୍କରକୁ କାମରୁ ବାହାର ନ କରାଯାଉ। ପ୍ରାୟ ୭୦୦ ୱାର୍କର ଅଛି। ସେ କହିଲେ ଆମେ ୪୬ ଲକ୍ଷ ଟଙ୍କା ଏବେ ପେମେଣ୍ଟ, ତାଙ୍କ ଉପରେ ଡ୍ୟୁଜ୍ ଅଛି ୨ କୋଟି, ଏ ପର୍ଯ୍ୟନ୍ତ ୨ କୋଟି ଟଙ୍କା ଡ୍ୟୁଜ୍ ଅଛି। ସେ କହିଲେ ଆମେ ୪୬ ଲକ୍ଷ ଟଙ୍କା ଦେବୁ। ତ ଆମେ ୪୬ ଲକ୍ଷ ଟଙ୍କା ବି ରାଜି ହେଲୁ, ଓକେ। ସେ କହିଲେ ଆଉ ୩ ମାସ ପରେ ଆମେ ବାକି ଟଙ୍କା ଦେବୁ। କିନ୍ତୁ ମ୍ୟାନେଜମେଣ୍ଟ ଯେଉଁ ବର୍ତ୍ତମାନ ଘୋଷଣା କରୁଛି ଯେ ୨୧ ତାରିଖରୁ ନୋ ୱାର୍କ ନୋ ପେ, ମାନେ କାମ ବନ୍ଦ କରିବ। ନୋ ୱାର୍କ ମାନେ କାମଟା ମ୍ୟାନେଜମେଣ୍ଟ ଦେବ ନାହିଁ, ତାହେଲେ ୱାର୍କର କାମ ପାଇବେନି। ଆମେ ଏଇଟା କିନ୍ତୁ ଲେବର କମିଶନ ପାଖକୁ ଯିବୁ। ମ୍ୟାନେଜିଂ ଡାଇରେକ୍ଟର ସହିତ ମହେନ୍ଦ୍ର ଗୁପ୍ତା। ହଁ, ସେ ତ ଏଇଆ କହୁଛନ୍ତି, ଆମେ ତ ତାଙ୍କ ମର୍ଜିରେ ତ ସବୁ ହେବ ନାହିଁ। ମୁଁ କହିଲି ତ ଆପଣଙ୍କୁ ତ କଲେକ୍ଟର ପରମିସନ୍ ନେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇ ତ ଫ୍ୟାକ୍ଟ୍ରି କ୍ଲୋଜ୍ କରିପାରିବନି। ତୁମେ ଲୋକଙ୍କଠୁ ଟଙ୍କା ଉଠେଇଛ ନା, ବ୍ୟାଙ୍କରୁ ଟଙ୍କା ଉଠେଇଛ, ଏ ଫ୍ୟାକ୍ଟ୍ରି ବନ୍ଦ କେମିତି କରିଦେବ ସରକାର ପରମିସନ୍ ନେଇକିରି? ଏଠି ଆଇନ ଅଛି ନା। ୧୦୦ ୱାର୍କର ଯେଉଁଠି କାମ କରୁଥିବେ, ୧୦୦ କିମ୍ବା ତାଠୁ ଅଧିକା, ସେଠି କମ୍ପାନୀ କାରଖାନା ମାଲିକ ବନ୍ଦ କରିପାରିବନି ସରକାର ପରମିସନ୍ ହେଲେ। ସେଥିପାଇଁ ସରକାର ତ ପରମିସନ୍ ନେବାକୁ ପଡ଼ିବ, ସେମାନେ ୨୧ ତାରିଖ କରିପାରିବେନି।
ଇଲେକ୍ଟ୍ରିକ୍ ତାର 1100 କେବୁଲ, ସବୁ ପ୍ରକାର କେବୁଲ, ବାକି ଜିଓ ଫୋନ୍ ତାର, ସବୁ ପ୍ରକାର ତାର ସେଠି ତିଆରି ହୁଏ। ଘରକରଣ ତାରଠୁ ଧରିକିରି କେବୁଲ ଲାଇନ୍ ତାର, ଯେତେ ପ୍ରକାର ତାର ରହିଲା ସବୁ ତିଆରି ହୁଏ। ଆମକୁ ବର୍ଷେ ହେଲାଣି ଏମିତି ଚାଲୁଛି, କିନ୍ତୁ ଆମକୁ 3-4 ମାସ ହେଲାଣି ଆମକୁ ପଇସା, ଜୁଲାଇ ମାସରୁ ଆମକୁ ପଇସା ମିଳିନାହିଁ। ପାଖାପାଖି ମୋ ଦରମା ହେଉଛି, ଟୋଟାଲ୍ ସାଲେରୀ ହେଉଛି 10,634 ଟଙ୍କା। ତା ଦେହରୁ PFSI କଟିଯାଏ, ତ ଆଖାପାଖି ସେଇ 8-9 ହଜାର ଟଙ୍କା ମୋ ଦରମା। ସେଇଥିରେ ଆମେ ଦୈନିକ ଦିନ 100 ଟଙ୍କା ଖର୍ଚ୍ଚ କରିକିରି, ମୋ ଘର ଘୋରଡ଼ିଆ, ଘନିପୁର, ଡେଲାଙ୍ଗ ବ୍ଲକ। ଘୋରଡ଼ିଆରୁ ମୁଁ ଆସେ ଖୋର୍ଦ୍ଧା ବରୁଣେଇ ଯାକେ। ଦୈନିକ ଦିନ ମୋର ଯିବା ଆସିବା 100 ଟଙ୍କା ଖର୍ଚ୍ଚ ହୁଏ। ତେଣୁକରି ଆମକୁ ମାଲିକ ଏଇ ଯେଉଁ କଥା କହିଲେ, ତେଣୁକରି ଆମେ କମିଶନ ପାଖକୁ ଯିବୁ। ଆମ ସଭାପତି ବି ଇଏ କଲେ, ତେଣୁକରି ଆମେ କମିଶନ ପାଖକୁ ଯାଉ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର ୫ ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ ୧୫୦ ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.